ଶୀତ ଥଣ୍ଡାରେ ଘରେ ପ୍ରସ୍ତୁତ କରନ୍ତୁ ଗରମା ଗରମ ଭେଜିଟେବୁଲ ସୁପ୍। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ସବୁବେଳେ ମାର୍କେଟରୁ କିଣିକି ପିଉଥିବେ ଭେଜିଟେବୁଲ ସୁପ୍ ବା ମାର୍କେଟରୁ ଆଣି ଘରେ ପ୍ରସ୍ତୁତ କରୁଥିବେ ଭେଜିଟେବୁଲ ସୁପ୍, କିନ୍ତୁ ଘରେ ଥିବା ପନିପରିବାକୁ ନେଇ ଏହିପରି ଥରୁଟିଏ ପ୍ରସ୍ତୁତ କରି ଦେଖନ୍ତୁ ଭେଜିଟେବୁଲ ସୁପ୍, ଆଉ ମାର୍କେଟରୁ କିଣିକି ପିଇବା ଭୁଲିଯିବେ। ତାହେଲେ ଫ୍ରେଣ୍ଡସ୍, ଆସନ୍ତୁ ଏହାର ସଠିକ୍ ପ୍ରଣାଳୀ ଜାଣିବା। ପ୍ରଥମେ କିଛି କଟା ପିଆଜ, କଟା ଅଦା ଆଉ କିଛି ରସୁଣ କଟା ନେଇଯିବା। ଏହିସବୁ ପରିବାକୁ ମୁଁ ଏହିପରି ଏମିତି କାଟିକି ନେଇଯାଇଛି ଟିକି ଟିକି ସାଇଜ୍ର। କିଛି ଗ୍ରୀନ୍ ମଟର, ଗାଜର, ଫୁଲକୋବି, ବନ୍ଧାକୋବି ଆଉ କିଛି ପିଆଜ ପତ୍ର ବା ପିଆଜ ସଣ୍ଡା, ଏଥିସହିତ କିଛି ବିନ୍ସ। ଏହାକୁ ମୁଁ ଟିକି ଟିକି ସାଇଜ୍ର ଏମିତି କାଟି ନେଇଛି। ଆପଣମାନଙ୍କ ପାଖରେ ଯେଉଁ ସବୁ ପରିବା ଥିବ, ଆପଣମାନେ ନେଇକି ଭେଜିଟେବୁଲ ସୁପ୍ ପ୍ରସ୍ତୁତ କରିପାରିବେ। ଏହାପରେ ଗୋଟେ କଢ଼େଇ ବା ପ୍ୟାନ୍ ଯେକୌଣସି ଜାଗାରେ କିଛି ରିଫାଇନ୍ ତେଲ ନେଇଯିବା। ରିଫାଇନ୍ ବଦଳରେ ଆପଣମାନେ ବଟରର ବ୍ୟବହାର ମଧ୍ୟ କରିପାରିବେ। ଏହାପରେ କିଛି କାଟିକି ରଖିଥିବା ରସୁଣ ଆଉ କାଟିକି ରଖିଥିବା ଅଦା ଆଉ କିଛି ପିଆଜ କଟାକୁ ପକାଇ ଏହାକୁ ଭଲ ଭାବରେ ପ୍ରଥମେ ଭାଜି ନେବା। ଏହାକୁ ବେଶୀ ଭାଜିବାନି, ହାଲକା ଭାଜି ନେବା। ଦେଖନ୍ତୁ କେତେ ବଢ଼ିଆ ସେ କେତେ ସୁନ୍ଦର ଭାବରେ ଆମର ପିଆଜ ଆଉ ଅଦା ଆଉ ରସୁଣ ଭାଜି ହୋଇ ଆସିଲାଣି। ଏହାପରେ କିଛି ଗ୍ରୀନ୍ ମଟର ଆଉ କାଟିକି ରଖିଥିବା ସବୁ ପ୍ରକାର ଭେଜିଟେବୁଲକୁ ଆମେ ଏଥିରେ ପକାଇ ନେବା। ଆପଣମାନେ ଯେକୌଣସି ପରିବା ଚାହିଁବେ, ଆପଣଙ୍କ ପସନ୍ଦ ଅନୁଯାୟୀ ନେଇପାରିବେ। ଦେଖନ୍ତୁ, ଏମିତି ହାଲକା ଆମେ ଭାଜିବା, ଏହାକୁ ବେଶୀ କଡ଼ା ଭାଜିବାନି। ଆଉ ଏଥିରେ ଅଳ୍ପ ଲୁଣ ପକାଇ ଏହାକୁ ଭାଜି ନେବା। ଆଉ ପରିବା ଯେତିକି ସେଇ ଅନୁସାରେ ଦେଖିକି ଅଳ୍ପ ଲୁଣ ପକାଇ ଏହାକୁ କଭର କରି ଲୋରୁ ମିଡ଼ିୟମ୍ ଫ୍ଲେମ୍ ରଖି କିଛି ସମୟ ଭାଜି ନେବା ବା 40ରୁ 50% ଭାଜିବା, ଏହାକୁ ବେଶୀ ଭାଜିବାନି। ତାହେଲେ ଫ୍ରେଣ୍ଡ, ଦେଖନ୍ତୁ କେତେ ବଢ଼ିଆ ସେ ଆମର ପରିବା ସବୁ ଭାଜି ହୋଇ ଆସିଲାଣି। ଏହାପରେ ଏଥିରେ ଆମେ ଗୋଟେ ଚାମଚ ଚିଲି ସସ୍ ଆଉ ଗୋଟେ ଚାମଚ ଟମାଟୋ ସସ୍ ବା ଟମାଟୋ କ୍ୟାଚଅପ୍ ମଧ୍ୟ ଆପଣମାନେ ନେଇପାରିବେ। ଏଥିସହିତ ଗୋଟେ ଚାମଚ ସୋୟା ସସ୍ ଏଥିରେ ଆମେ ପକାଇ ନେବା। ଏହାପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିକି ଆମେ ସବୁ ସସ୍ ସହିତ ପରିବାକୁ ଭଲ ଭାବରେ ମିଶାଇ ନେବା। ଏହାପରେ ଆବଶ୍ୟକ ଅନୁଯାୟୀ ପାଣି ଦେବା। ଏଥିରେ ବେଶୀ ପାଣି ଆମେ ଦେବା ନାହିଁ, ଆବଶ୍ୟକ ଅନୁଯାୟୀ ପାଣି ଦେବା। ଏହାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ସୁପ୍ ଯେହେତୁ ପାଣି ଟାଇପ୍ର ଅଛି, ଏହାକୁ ଆମେ ବହଳିଆ କରିବା ପାଇଁ 1ରୁ 1.5 ଚାମଚ ପାଖାପାଖି କର୍ଣ୍ଣଫ୍ଲୋରର ବ୍ୟବହାର କରିନେବା। ସେଥିରେ ଆମେ ଆବଶ୍ୟକ ଅନୁଯାୟୀ ପାଣି ଦେଇକି ଏହାକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଏହିପରି ଭାବରେ ମୁଁ ଏତିକି ପାଣି ନେଇଛି। ଏହାପରେ ଦେଖନ୍ତୁ, ସୁପ୍ କେତେ ବଢ଼ିଆ ସେ ଆମର ଫୁଟି ହୋଇ ଆସିଲାଣି। ଏଥିରେ ଆମେ ଗୋଳେଇକି ରଖିଥିବା କର୍ଣ୍ଣଫ୍ଲୋରକୁ ପକାଇ ନେବା। ଏହାକୁ ଭଲ ଭାବରେ ମିଶାଇ ନେବା ଆଉ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଫୁଟିବା ପାଇଁ ଛାଡ଼ିଦେବା। ସୁପ୍ ବଢ଼ିଆ ସେ ଫୁଟିଲେ ଏହା ଧୀରେ ଧୀରେ ବହଳିଆ ହୋଇ ଆସିଯିବ। ଦେଖନ୍ତୁ କେତେ ବଢ଼ିଆ ସେ ଆଉ କେତେ ସୁନ୍ଦର ଭାବରେ ଆମର ସୁପ୍ ଫୁଟି ହୋଇ ଆସିଲାଣି। ଏଥିରେ ଅଳ୍ପ ଚିନି ପକାଇ ନେବା। ଆପଣମାନେ ଚାହିଁଲେ ଚିନିକୁ ସ୍କିପ୍ କରିପାରିବେ, କିନ୍ତୁ ମୁଁ ଏଥିରେ ଅଳ୍ପ ଚିନି ପକାଇ ନେଇଛି ଆଉ ଏହାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ି ନେଇଛି। ଶେଷରେ ଆମେ ଗୋଟେ ଚାମଚ ପାଖାପାଖି ଗୋଲମରିଚ ଗୁଣ୍ଡ ପକାଇବା। ଗୋଲମରିଚ ଗୁଣ୍ଡ ପକାଇଲେ ଏହାର ବାସ୍ନା ବହୁତ ବଢ଼ିଆ ଆସିଥାଏ ସୁପ୍ରେ ଆଉ ରାଗ ରାଗ ବି ଲାଗିଥାଏ। ତେଣୁ ଗୋଟେ ଚାମଚ ଏଥିରେ ଗୋଲମରିଚର ଗୁଣ୍ଡ ବ୍ୟବହାର କରିନେବା। ଶେଷରେ ଆମେ କିଛି ଧନିଆ ପତ୍ର ପକାଇ ନେବା। ଏଥର ଆମର ପ୍ରସ୍ତୁତ ହୋଇଯାଇଛି ଭେଜିଟେବୁଲ ସୁପ୍। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ବି ଶୀତ ଥଣ୍ଡାରେ ଏହିପରି ଥରୁଟିଏ ପ୍ରସ୍ତୁତ କରି ଦେଖନ୍ତୁ ଘରେ ଭେଜିଟେବୁଲ ସୁପ୍, ଖୁବ୍ କମ୍ ସମୟରେ ଆଉ ସହଜ ଉପାୟରେ। ଆଉ ଏହିପରି ଥରୁଟିଏ ପ୍ରସ୍ତୁତ କରି ଦେଖନ୍ତୁ ଆଉ ମାର୍କେଟରୁ ସୁପ୍ କିଣିକି ପିଇବା ଭୁଲିଯିବେ। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ ଭାବରେ କରିନିଅନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏହିପରି ନୂଆ ନୂଆ ରେସିପି ମୁଁ ନେଇ ଆସିବି ଆପଣମାନଙ୍କ ପାଇଁ, କିପରି ଘରେ ଖୁବ୍ କମ୍ ସମୟରେ ଆଉ ସହଜ ଉପାୟରେ ଏହିପରି ରେସିପି ପ୍ରସ୍ତୁତ କରିପାରିବେ। ତାହେଲେ ଫ୍ରେଣ୍ଡ, ଶୀତ ଥଣ୍ଡାରେ ଆପଣମାନେ ବି ଏହିପରି ଗରମା ଗରମ ସୁପ୍ର ମଜା ନିଅନ୍ତୁ ଆଉ ଘରେ ପ୍ରସ୍ତୁତ କରିନିଅନ୍ତୁ।